ଅଡୁଆରେ ଦୀଲଜୀତ ଦୋସାଞ୍ଜ। ପଞ୍ଜାବୀ ଗାୟକ ଓ ଅଭିନେତା ଦୀଲଜୀତ ଦୋସାଞ୍ଜଙ୍କୁ ନେଇ ପୁଣି ଥରେ ବଢ଼ିଛି ବିବାଦ। ଓଟିଟି ପ୍ଲାଟଫର୍ମରୁ ତାଙ୍କ ଫିଲ୍ମ ସତଲୁଜକୁ ହଟାଇ ଦିଆଯାଇଛି, ଯାହାପରେ ଆରମ୍ଭ ହୋଇଛି ଜୋରଦାର ହଙ୍ଗାମା। ସୋସିଆଲ ମିଡିଆରେ ଚର୍ଚ୍ଚା ତୀବ୍ର ହୋଇଥିବା ବେଳେ ଦୀଲଜୀତଙ୍କ ସମର୍ଥନରେ ବାହାରିଛନ୍ତି କିଛି ରାଜନେତା। କାହିଁକି ଓଟିଟିରୁ ହଟିଲା ସତଲୁଜ? ଏହି ବିବାଦ ପଛର ପୁରା କାହାଣୀ କ'ଣ, ଆସନ୍ତୁ ଜାଣିବା। ରିଲିଜ ହେବାର ମାତ୍ର 2 ଦିନ ପରେ ଓଟିଟିରୁ ହଟିଗଲା ଦୀଲଜୀତ ଦୋସାଞ୍ଜଙ୍କ ମୋଷ୍ଟ ଆୱେଟେଡ୍ ମୁଭି ସତଲୁଜ, ଯାହାକୁ ନେଇ ସାରା ଦେଶରେ ଆରମ୍ଭ ହୋଇଛି ବିବାଦ। ଫିଲ୍ମଟି ପ୍ରଥମେ ସେନ୍ସର ବୋର୍ଡକୁ ଯିବା ସମୟରେ ଏହାର ନାମ ଘଲୁଘାରା ରଖାଯାଇଥିଲା। କାହାଣୀ ଏବଂ ଶୀର୍ଷକକୁ ନେଇ ବିବାଦ ହେବା ପରେ ବୋର୍ଡ ପକ୍ଷରୁ ଏଥିରେ ଅନେକ ପରିବର୍ତ୍ତନ ପାଇଁ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ଏହାର ନାମ ବଦଳାଇ ପଞ୍ଜାବ 95 ରଖାଯାଇଥିଲା। ତଥାପି ଫିଲ୍ମ ହଲକୁ ଆସିପାରିନଥିଲା। ଶେଷରେ ଫିଲ୍ମର ନିର୍ମାତା ଏହାର ନାମ ସତଲୁଜ କରିବା ସହ ଓଟିଟିରେ ରିଲିଜ କରାଇଥିଲେ। କିନ୍ତୁ ରିଲିଜ ହେବାର ମାତ୍ର 2 ଦିନ ପରେ ଓଟିଟିରୁ ଗାୟବ ହୋଇଯାଇଥିଲା ଫିଲ୍ମ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଫିଲ୍ମଟି ମାନବାଧିକାର କର୍ମୀ ଜସୱନ୍ତ ସିଂ ଖାଲରାଙ୍କ ଜୀବନ ଉପରେ ଆଧାରିତ। ଦୀର୍ଘ 3 ବର୍ଷ ଧରି ସେନ୍ସର ଓ ଆଇନଗତ ବିବାଦ ମଧ୍ୟରେ ଅଟକି ରହିବା ପରେ ଫିଲ୍ମଟି ଓଟିଟିରେ ରିଲିଜ ହୋଇଥିଲା। କିନ୍ତୁ ବିବାଦ ହେବାରୁ ଫିଲ୍ମକୁ ଓଟିଟିରୁ ମଧ୍ୟ ହଟାଇ ଦିଆଯାଇଛି। ଜୁଲାଇ 3ରେ ଜି5ରେ ଷ୍ଟ୍ରିମିଂ ଆରମ୍ଭ ହୋଇଥିବା ସତଲୁଜକୁ ହଠାତ୍ ଭାରତରେ ବନ୍ଦ କରାଯାଇଥିଲା। ପ୍ଲାଟଫର୍ମ ପକ୍ଷରୁ କୁହାଯାଇଛି ଯେ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଫିଲ୍ମଟି ଓଟିଟିରେ ଉପଲବ୍ଧ ହେବ ନାହିଁ। ଫିଲ୍ମକୁ ଦର୍ଶକଙ୍କ ପାଖକୁ ଫେରାଇ ଆଣିବା ପାଇଁ ଆଇନଗତ ବିକଳ୍ପ ଖୋଜାଯାଉଥିବା କଥା ମଧ୍ୟ ଜି5 ସ୍ପଷ୍ଟ କରିଛି। ସେପଟେ ଫିଲ୍ମ ବିବାଦକୁ ନେଇ ମୁହଁ ଖୋଲିଛନ୍ତି ଅଭିନେତା ଦୀଲଜୀତ ଦୋସାଞ୍ଜ। ଏକ ପୋଷ୍ଟରରେ ସେ ଲେଖିଛନ୍ତି, "ମୁଁ ଏହି ଅନ୍ଧକାରକୁ ଚ୍ୟାଲେଞ୍ଜ କରୁଛି। ସତଲୁଜ ସହ ଯାହା ଘଟିଛି, ସେବେ ସହିଦ ଜସୱନ୍ତ ସିଂ ଖାଲରାଙ୍କ ସହ ମଧ୍ୟ ଘଟିଥିଲା।" ତେବେ ଫିଲ୍ମକୁ ଓଟିଟିରୁ ହଟାଇବା ଘଟଣା ଏବେ ରାଜନୈତିକ ମାହୋଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୀଲଜୀତ ଦୋସାଞ୍ଜଙ୍କ ସମର୍ଥନରେ ବାହାରିଛନ୍ତି ପଞ୍ଜାବର କିଛି ରାଜନେତା ଓ ସଂଗଠନ। ଶିରୋମଣି ଅକାଳୀ ଦଳ, ଏସଜିପିସି ସହ କିଛି ରାଜନୈତିକ ଦଳର ନେତା ଫିଲ୍ମକୁ ହଟାଇବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ସେମାନଙ୍କ ମତରେ ଫିଲ୍ମକୁ ହଟାଇବା ସୃଜନଶୀଳ ସ୍ୱାଧୀନତା ଓ ମତ ପ୍ରକାଶର ଅଧିକାର ଉପରେ ପ୍ରଶ୍ନ ଉଠାଉଛି। ପୂର୍ବତନ କ୍ରିକେଟର ହରଭଜନ ସିଂ ମଧ୍ୟ ଫିଲ୍ମର ପ୍ରଶଂସା କରି କହିଛନ୍ତି, ସତ୍ୟ କେବେ ବି ଚିରଦିନ ପାଇଁ ଲୁଚି ରହିବ ନାହିଁ। ତେବେ ଦେଖାଯାଉ ଆଗାମୀ ଦିନରେ ଦୀଲଜୀତ ଦୋସାଞ୍ଜଙ୍କ ଏହି ଫିଲ୍ମ ଓଟିଟିରେ କେବେ ରିଲିଜ ହେଉଛି, ତାହା ପୁଣି କେଉଁ ପ୍ଲାଟଫର୍ମରେ। Bureau report, News 7 Digital.